ଖଣି ଲିଜ୍ଦାରଙ୍କ ପାଇଁ ବଢ଼ିଲା ଅଡୁଆ। ସମ୍ପୃକ୍ତ ଲିଜ୍ଦାରୀଙ୍କ ଖଣିରୁ ଖଣିଜ ଉତ୍ତୋଳନ କରିବେ ସରକାର। ରାଷ୍ଟ୍ରାୟତ୍ତ ସଂସ୍ଥା ଏନ୍ଏମ୍ଡିସି ମାଧ୍ୟମରେ ହେବ ଖଣିଜ ଉତ୍ତୋଳନ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଶ୍ୱବ୍ୟାଙ୍କ ଅଧ୍ୟକ୍ଷ ଅଜୟ ବାଙ୍ଗ। ଦୀର୍ଘକାଳୀନ ବିକାଶ ଓ ଆର୍ଥିକ ସଂସ୍କାରକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଦକ୍ଷତା ବିକାଶ, ଭିତ୍ତିଭୂମି ବୃଦ୍ଧିର ଉନ୍ନତି ଉପରେ ଗୁରୁତ୍ୱାରୋପ। ଘରୋଇ କ୍ଷେତ୍ରରେ ଯୁବପିଢ଼ିଙ୍କ ପାଇଁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟିକୁ ପ୍ରଶଂସା। କଟିଆର ସେମ୍ବି ଗାଁରେ ଆନ୍ଧ୍ରର ସର୍ଭେ ଟିମ୍। ରାସନ ଓ ଆଧାର କାର୍ଡ ଇ ସର୍ଭେ ବେଳେ ଜୋରଦାର ବିରୋଧ। ଆକଟ କରିବାରୁ ପୋଲିସ ସହ ବଚସା ଓ କଥା କଟାକଟି। ଶେଷରେ ପୋଲିସର ତାଗିଦ ପରେ ଫେରିଲେ ଆନ୍ଧ୍ର ଅଧିକାରୀ। ଭୁଶୁଡ଼ି ଯିବ କି କଳାହୀରାର ସହର? ତାଲଚେର ହାଣ୍ଡିଧୁଆ କଲିଆରୀ ପଡ଼ିଆ ନିକଟରେ ହଠାତ୍ ଦବିଲା ମାଟି। ଖଣି ଖନନ ପରେ ବାଲି ଭର୍ତ୍ତି କରାଯାଉନଥିବା ବିଧାୟକଙ୍କ ଅଭିଯୋଗ। ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ଖଣ୍ଡନ, ପ୍ରଶାସନିକ ଅଧିକାରୀଙ୍କ କ୍ଷୟକ୍ଷତି ଆକଳନ। ବାଲେଶ୍ୱର ଉଦୟପୁର ଓ ତାଲସାରୀ ବେଳାଭୂମିର ଦୟନୀୟ ଚିତ୍ର। ପର୍ଯ୍ୟଟକ ବୁଲୁଛନ୍ତି ଓଡ଼ିଶାରେ, ହେଲେ ରହୁଛନ୍ତି ପଶ୍ଚିମବଙ୍ଗରେ। ସ୍ଥାନୀୟ ଅଞ୍ଚଳରେ ଆଜି ଯାଏଁ ନିର୍ମାଣ ହୋଇନି ଭଲ ହୋଟେଲ। ପର୍ଯ୍ୟଟକଙ୍କ ମୌଳିକ ସୁବିଧା ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ।